ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା ମାଙ୍କ ସହିତ କୁନି ଝିଅର ମୃତ୍ୟୁ। ରାସ୍ତାରେ ଜଗିଥିଲା ଯମ, ଏକା ସଙ୍ଗେ ତିନି ଜଣଙ୍କୁ ପେଶିଦେଲା କଣ୍ଟେନର। ବାପା ମା ମିଶି ଛୋଟ ଝିଅକୁ ହଷ୍ଟେଲରେ ଛାଡ଼ିବାକୁ ଯାଉଥିବା ବେଳେ ପାଲଲହଡ଼ା ପଟୁ କେନ୍ଦୁଝର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ, ଯାହାର ନମ୍ବର NL 01 AC 2019 ବିଶିଷ୍ଟ କଣ୍ଟେନର ପଛପଟୁ ତିନି ଜଣଙ୍କୁ ପେଶି ଦେଇଥିବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ଜୀବନ ଯାଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥରେ। ସୂଚନା ମୁତାବକ ମୃତ ବ୍ୟକ୍ତି ହେଉଛନ୍ତି ବାହାଡ଼ାପଶି ଗ୍ରାମର ଟଙ୍କଧର ପାତ୍ର, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଜଗମୋହନପୁର ବଜାରରେ 8ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ତେଣୁ ଜଗମୋହନପୁର ଛକଠାରେ ହମ୍ପସ ସହିତ ଟ୍ରାଫିକ ପୋଷ୍ଟ, ଟ୍ରାଫିକ ଓ ଛକ ପୂର୍ବରୁ ସଚେତ ରହିଲେ ଏମିତି ଦୁର୍ଘଟଣା ଘଟିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ହଁ, ତାଙ୍କ ଘର ହେଉଛି ବାହାଡ଼ାବସି ଟଙ୍କ ପାତ୍ର। ସେମାନେ ଅପେରା ଫପେରା ବି କରନ୍ତି ଆଉ।
ଅପେରା କରନ୍ତି। କୁଆଡ଼େ ଯାଉଥିଲେ କୁଆଡ଼େ?
ଏମାନେ ଯାହେଲେ ଯାଉଥିଲେ ଝିଅକୁ ହଷ୍ଟେଲ ଛାଡ଼ିବା ପାଇଁ ବୋଧେ ଯାଉଥିଲେ, ପାଲଡ଼ାରୁ ଯାଉଥିଲେ ବୋଧେ। ଏଇ କାଜିପାଣିରେ ଦେଇଛନ୍ତି ଯାକ ଝିଅକୁ।
କୋଉଠି ଦେଇଛନ୍ତି?
କାଞ୍ଜିପାଣି ସ୍କୁଲରେ।
କାଞ୍ଜିପାଣି ସ୍କୁଲରେ ଦେଇଛନ୍ତି?
ହଁ।
କାଞ୍ଜିପାଣି ଛୁଆକୁ ନେଇ ଛାଡୁଥିଲେ ନାଇଁ କି?
ହଁ।
ସେଥିରେ ବହି ଖାତା ସବୁ ବ୍ୟାଗ ସବୁ ଅଛି ନା?
ଖାନା ଖାତା ପତ୍ର ସବୁ ଧରିଥିଲେ, ଛତୁଆ ବି ଧରିଥିଲେ, ଅଟା ବି ଧରିଛନ୍ତି।
ଆମେ ଅନେକ ଥର ମାନେ ପ୍ରଶାସନକୁ ଆମେ ଦାବି କରୁଛୁ, କାହିଁକିନା ଜଗମୋହନପୁର ଗାଁଟା ଏଇ ଯୋଉ ଛକଟା ହେଇଛି, ଏଇଟା ବର୍ତ୍ତମାନ 8ଟା ପଞ୍ଚାୟତ ନିର୍ଭର କରୁଛି। ଆମେ ଅନେକ ଥର ଡିମାଣ୍ଡ କରିଛୁ ଯେ ମଝିରେ ଗୋଲେଇ ଗୋଟେ ଛକ, ଗୋଟେ ଟ୍ରାଫିକ ଟାଇପର ପୋଲିସ ଯୋଉଟାକି ରହିଲା ଭଳିଆ ସୁରକ୍ଷିତ ରହିବା ପାଇଁ ଲୋକଙ୍କ ପାଇଁ, ସେଇଟା ଆମେ ଡିମାଣ୍ଡ କରୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଏବେ ପୂର୍ବ ଏଇ 3 ଦିନ ହେବ ମୋର ଗୋଟେ କାକା ପୁଅ ଗୌରାଙ୍ଗ ମାଝୀ ଆକ୍ସିଡେଣ୍ଟ, ଯୋଉଟାକି ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ ବୋଲି ଏମିତି ବାଡ଼େଇ ଦେଇଛି ଯେ ବର୍ତ୍ତମାନ ତାର ହାତ ଗୋଡ଼ ଭାଙ୍ଗି ଯାଇଛି। ସେ ଗାଡ଼ିବାଲାକୁ ଥାନାବାଲା ବି ସପୋର୍ଟ କରୁଛନ୍ତି ତାକୁ ସବୁବେଳେ ଗାଡ଼ିବାଲାକୁ। ଆମେ ବାରମ୍ବାର କହିଲୁଣି ଏଇ ରାସ୍ତା ବିଞ୍ଜବାଳଠୁ ଧରିକି ସିରିଆବାଳ ଯୋଉ ରାସ୍ତା ସବୁ ଟୁଲଗେଟ୍ ସେ ଦାୟିତ୍ୱ ନେଇଛି ତାକୁ ରିପେୟାର କରିବା ପାଇଁ, ଆଜି ପର୍ଯ୍ୟନ୍ତ ବି ରିପେୟାର କରାଯାଉନାହିଁ। ତେଣୁ ତାର ନିହାତି ଜରୁରୀ। ବର୍ତ୍ତମାନ ଆମର ହସ୍ପିଟାଲ ପାଖରେ ଗୋଟେ ହମ୍ପସ ହେବ, ତା ସହିତ ଜଗମୋହନପୁର ମଝି ସେଣ୍ଟର ଭିତରେ ଗୋଟେ ଗୋଲେଇ ପିଣ୍ଡି କରିକି ବର୍ତ୍ତମାନ ଯୋଉଟାକି ଯେମିତି ଅନ୍ୟ ସିଟି ଛୋଟ ଛୋଟ ସିଟି ପାଖରେ ଆମର ଟ୍ରାଫିକ ପୋଲିସ ରହୁଛି, ଏଇଟା ଟ୍ରାଫିକ ପୋଲିସ ନ ଦିଆଯାଉ କିମ୍ବା ନ ଦିଅନ୍ତୁ ସରକାର, କିନ୍ତୁ କମ ସେ କମ ଯଦି ଗୋଲେଇ ପିଣ୍ଡିଟେ ହବ, ଉପରେ ଛାଉଣି ହେଇକିରି ରହିବ, ନିହାତି ଗୋଟେ ଡ୍ରାଇଭର ମାନଙ୍କର କଣ୍ଟ୍ରୋଲ ହେଇଯିବ। ଏଇଟା ପାଇଁ ହଉନି, ଏଇଟା ନିହାତି ଆମର ଜରୁରୀ।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।